ଏଇ ଜାଗା ଆଉ ଟିକେ ପାଖକୁ ବାହାରେ। ହାଏ, ମୁଁ ପିଙ୍କୁ ଦିଗାଲ। ଆଉ ମୁଁ ତ ବୁଲୁଛି, ଆଉ ବୁଲିବା ମଣିଷ, ଆଉ କ'ଣ କହିବି ନା କ'ଣ? ଏଇଠି ଏଇଟା ହେଉଛି ମୁଣ୍ଡୁଳି ବ୍ରିଜ୍। ଦେଖେଇଦେବେ ମୁଣ୍ଡୁଳି ବ୍ରିଜ୍। ଏଇଟା ମୁଣ୍ଡୁଳି ବ୍ରିଜ୍। ଏଇଟା ଜାଣିଛ ମୁଣ୍ଡୁଳି ବ୍ରିଜ୍ରେ କ'ଣ ନା, ଏଇ ଜାଗାରେ ଅରବିନ୍ଦ ଯିଏ OTV ଚ୍ୟାନେଲର ପ୍ରତିନିଧି, ସିଏ ଏଇ ଜାଗାରେ ଦେହାନ୍ତ ହେଇଥିଲା ତାଙ୍କର। କହିବା କେଉଁ କେଉଁ ରେଟ୍ରେ ପାଣି ଆସୁଛି, ଖତରନାକ ପାଣି ନା। ପାଣିଟା ଦେଖିବା କେମିତି ବହୁତ ପାଣି। ଏଇଠି ମରିଥିଲେ ଅରବିନ୍ଦ ଭାଇ। ଆଉ ବହୁତ କଷ୍ଟର ବିଷୟ, ଦୁଃଖର ବିଷୟ, ଏଇଠି ତାଙ୍କର ଜୀବନ ଯାଇଥିଲା। ସାରା ଓଡ଼ିଶାବାସୀ ଜାଣିଥିଲେ ଏଇ ବିଷୟରେ। ଆଉ ମୁଁ ବି ବହୁତ ଦୁଃଖ ପ୍ରକାଶ କରୁଥିଲି, ଆପଣମାନେ ବି ଦୁଃଖ ପ୍ରକାଶ, କେମିତି ତାଙ୍କ ଜୀବନ ଯାଇଥିଲା, କେତେ କଷ୍ଟ ହେଇଥିବ ସେଇ ବିଷୟରେ। ମୁଁ ବି ଦେଖିବା ପାଇଁ ଆସିଲି କେମିତି ବ୍ରିଜ୍ କେମିତି ଇଏ ହେଇଥିଲା। ଆଜି ଦେଖିଲି। ମୁଁ ବି ପହଁରା ଜାଣିଛି, କିନ୍ତୁ ମୁଁ ବି ମରିଯିବି ଏଇଠି। ଯିଏ ବି ଏଇ ଭିତରେ ପଶିବ, ସିଏ ବି ମରିଯିବ। ସୁଅ କେତେ ଜୋରେ ଛୁଟୁଛି। ଆଉ ମୁଣ୍ଡୁଳି ବ୍ରିଜ୍। ଢେଙ୍କାନାଳ ଯାଇଥିଲୁ, ଢେଙ୍କାନାଳ ଫେରିଲା ବେଳେ ଦେଖିଲି ମୁଣ୍ଡୁଳି ବ୍ରିଜ୍। ନ୍ୟୁଜ୍ରେ ଶୁଣିଥିଲି। ତାପରେ ମୁଁ ବି ଗୋଟେ ଭିଡ଼ିଓ କରିବି କହିଲି। ଭିଡ଼ିଓ କରିବାର କିଛି ବଡ଼ କଥା ନାହିଁ, ଦେଖିକି ଜାଣିନି ଯେ କିଛି ବିଷୟ। ଆଉ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
କେତେ ଚାଲୁଛୁ ଅଣ୍ଟାକେ ହଲେ, ହାୟରେ ମୋର ସୁନ୍ଦରୀ ମତେ।
ସିସି କ୍ୟାମେରା ଲାଗିଛି।
କେତେ ଦେଖୁଛୁ ଆଖି ଖୋଲି ଖୋଲି, ହାୟରେ ମୋର ରାନୀ ଗୋରି ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେ, ହାୟରେ ମୋର ସୁନ୍ଦରୀ ମତେ କେତେ ଦେଖୁଛୁ ଆଖି ଖୋଲି ଖୋଲି।
ଆଉ ଥରେ ଲଗାବେ।
ଇଏ ଏକ ନମ୍ବର ପାଗଳ। ଏସବୁ